ମଜା ଲାଗୁଛି ଦୁଲିରେ, ମଜା ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେ। ଜୟ ଶ୍ରୀ କୃଷ୍ଣ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ ଆଉ ଆମେ ବି ଏଠାରେ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ହଉଛେ ବୁଧବାର ଆଉ ଆଜିକା ସେ ଆସିବେ, ମୋକ୍ଷିତର ବାପା ଆସୁଛନ୍, ମାନେ ଆସିଲେନ, ଭୁବନେଶ୍ୱର ତକ ଆସିଲେନ। ଭୁବନେଶ୍ୱରରୁ ଫ୍ଲାଇଟ୍ରେ, ମାନେ ତାଙ୍କର 10 ବଜେ ତାଙ୍କର ଫ୍ଲାଇଟ୍ ଥିଲା, ଭୁବନେଶ୍ୱରରୁ 12 ବଜେ ତକ ପହଞ୍ଚିଯିବେ ଏନିକେ। ଆଉ ହିଆଡ଼ୁ ଡ୍ୟୁଟି କରିକିରି ଏକା ମାନେ ଆସିବେ, ରାତି 10 ବଜେ ପହଞ୍ଚିବେ। ତ ଏବେକା ମୁଇଁ ଏଇଟା ଗଧା ପଧା ସାରିଦେଲିନ ଆଉ ମୋକ୍ଷୀ ଶୋଇଥିଲା ଆଉ ଶୋଇକିରି ଉଠିଲା। ଶୋଇଲା ଭିତରେ ମୁଇଁ ଗଧା ପଧା ସାରିଦେଲି ଆଉ ରନ୍ଧାବଢ଼ା ଭାତ ହେଇଗଲାନ। ଆଉ ସେମି ଆଲୁ ବାଇଗଣ ବେସାର କରମି ଆଉ ଦାଇଲ ରାନ୍ଧମି। ଆଉ ଏଇଟା ଖେଲୁଛି, ଏନ ଦେଖଉଛେ। କାନେ ଖେଲୁଛି ବିଟା? ଓ ଝେନି। ତ ମୁଇଁ ଏବେକା ପୂଜା ନି କରବାର୍ ତାଲି ଗାଧିକିରି, ତ ମୁଇଁ ଏବେ ପୂଜା ଟିକେ କରିଦେସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଏଇଟା ମୁଇଁ ଏବେ ରନ୍ଧା ବଢ଼ା କରୁଥିଲି ଆଉ ତାହାକେ ଆମ୍ ଖଣେ ଦେଇ ଦେଇଛେ ଯେ କେନ୍ତା ଖାଉଛେ ଦେଖଉଛେ, ଦେଖୁନ୍ ଦେଖୁନ୍। ଦ ଆମ୍ ଖାଉଛୁ ବେଟା, ଖା। ହଁ। ଆଉ ଇନ ଏଇଟା ବେସାର କରିଛେ, ଏଇଟା ବେସାର। ଏଇଟା ଆଲୁ ସେମି ସିଝେଇଛେ, ଆଲୁ ସେମି ବାଇଗଣ। ତ ରାନ୍ଧି ଦେସି ମୁଇଁ ଜଲ୍ଦି। ଧ ଧ ଏ ଧ ଧ, ସରିଗଲା, ଧ।
ତ ଇନ ମୁଇଁ ବେଲାକେ ଇଟା ଦିନର୍ ବେଲି ଆଲୁ, ସେମି ଆଉ ବାଇଗନ୍ ବେସାର୍ ତରକାରୀ କରୁଥିଲି। ତ ମୁଇଁ ପହେଲା ମାନେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି ନ, ଆଉ ଇଟା ଇନ ରାନ୍ଧି ଦଉଛେଁ ଜଲ୍ଦି ଜଲ୍ଦି ପାତଲଘଣ୍ଟା ଟିକେ ଦେଇକିରି, କାଏଁଯେ କି ଇନ ବାବୁ ମାନେ ମତେ ଧର୍ ଧର୍ ଖାଲି କହୁଥିଲା ନ। ଟିକେ ମାନେ ମସଲା କଷି ଦିଏ, ତାପରେ ଫେର୍ ଏଁ ଏଁ କରେ ବେଲେ ଫେର୍ ଆସେ ମଝିରେ ଛାଡ଼ି ଛାଡ଼ି। ତାପରେ ଏନ୍ତା ସବୁ ହେଟା ଦେଖୁନ୍ ଦେଇ ଦୁଆ ଦଉଛେ ଏନ୍ତା କରି। ତାପରେ ଜଲ୍ଦି ଜଲ୍ଦି କରିଦେସି ଇନ ବଇଲି। ଆଉ ନି ରାନ୍ଧିନ ଏଇଦିନ, ଖାଲି ତରକାରୀ କରିଥିଲି, ଦାଏଲ୍ କରିଥିଲି ଆଉ ଭାତ କରିଥିଲି ନ। ଜଲ୍ଦି ଜଲ୍ଦି ଦିନେ ଦିନେ ରହେସି ଆଉ ଦିନେ ଦିନେ ନି କହେସି। ତ ଏଇଟା ବାହାରକେ ଆନିକିରି ତାହାକେ ଦେଖୁନ୍ ବସେଇଛେ ପୁରାପୁରି କେନ୍ତା କରି। ତାର ଗାଡ଼ି ଗୁଟେ ଥିଲା, ତ ଏଇଟା ବଜଉଥିଲି, ଦେଖଉଥିଲି ତାହାକେ। ଆଉ ଘାଏ ଘାଏ କିର୍ଲେଇ ଦଉଥିଲା, ଘାଏ ଘାଏ ଚୁପ୍ ପଡ଼ି ଯାଉଥିଲା, ଏନ୍ତା କରୁଥିଲା ଏଇ ଦିନ। ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କଲି।
ଖାଇକିରି ଏବେ ପୁରା ସାଟ ପେଟ ଯାକି ଲେପି ଦେଲା ସବୁଆଡ଼େ। ତ ଗୋଟେ ଏଇଟା ଡ୍ରେସ୍ ଚେଞ୍ଜ କରବାର୍ ଲାଗି ପଡ଼ଲା, ଏଇଟା ବଦଲାଲି ଡ୍ରେସ୍। ଆଉ ଏଇଟା ବସିଛି, ଧର ବୋଲଛୁ ମତେ ନା ବେଟା। ଖାଲି ପରେ ମୁଇଁ ଧରିଥିବି ନା ଆମ ବାବୁକେ ଆଉ ବୁଲଉଥିବି ନା, ଏନ୍ତା ବୋଲସି ଇସୁ ତୋର ପିଲା ଗୁଟେ ନା। ମାମା ନି ରାନ୍ଧୁ, ମାମା ନି ରାନ୍ଧୁ କେ? ତ ଦେଖୁନ୍, ଏଇଟା ଧରିছে ତାହାକେ। କାଁ ହେଲା, କାଁ ହେଲା? ହଁ, ଦେ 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 ଦେ, କରୁଛେ କରୁଛେ। ତ ଏବେକା ଟାଇମ୍ ହେଇଛେ 12:30 ଆଉ ମୋକ୍ଷିତ ଏବେ ଗାଧି ପାଧିକିରି ଖାଇକିରି ଶୁଇଛେ। ଆଉ ଏବେ ଇନ ଲାଇଟ୍ ପଲେଇ ଯାଇଛେ ଆଉ ସେ ବି ପହଞ୍ଚି ଗଲେନ, 12 ବଜେ ପହଞ୍ଚିଲେ। ଫ୍ଲାଇଟ୍ ଇନ ପହଞ୍ଚିଲା, ପହଞ୍ଚୁନ୍ ପହଞ୍ଚୁନ୍ 12 ବାଜିଗଲା। ଆଉ ଏବେ ସେ ଡ୍ୟୁଟି ଯିବେ, ଡ୍ୟୁଟି କରିକିରି ରାତି 10 ବଜେ ଏକା ଆସିବେ। ତ ଲାଇଟ୍ ପଲେଇଛେ, ସେ ଶୁଇଛେ, ମୁଇଁ ଦେଖୁନି ନା, ସେ ଶୁଇ ପଡ଼ିছে। ଜୟ ବେଟା, ଜୟ ସୁନା ଜନଟି ଜୟ।
ତାପରେ ଏଇଟା ବେଲାକେ ଶୁଇଥିଲା, ଶୁଇକିରି ଉଠଲା ଆଉ ଗେଲ ହଉଥିଲା। ଏଇଟା ମନେ ଟିକେ ଉଠବା, ଖେଲସି, ଫେର୍ ଶୁଇ ପଡ଼ସି। ତାପରେ ସନ୍ଧ୍ୟାରେ ମୁଇଁ ଆଉ କିଛି ଭିଡ଼ିଓ ନି କରିଥାଏ। ଏଇଟା ସିଧା ରାତିରେ ମୁଇଁ ଏଇଟା ମାନେ ରାନ୍ଧୁଥିଲି, ତ ତାର ଭିଡ଼ିଓ ଟିକେ ବନାସି କହିଲି। ତ ଇନ ମୁଇଁ ଆଲୁ ଆଉ ବିନ୍ସକେ ଭାଜୁଥିଲି, କାହିଁକି ତୁନ୍ ଶାଗ୍ ସରିଯାଇଥିଲା ନ ଆଉ ଆନି ନି ଯାଇଥାଇ। ତ ବିନ୍ସ, ସିମଲା ମିର୍ଚା ଏନ୍ତା ସବୁ ଥିଲା ବେଲେ ଭାବିଲି କି ଆଲୁ ବିନ୍ସକେ ଭାଜି ଦେସି କହିଲି, କାହିଁକି ସେ କହିଥିଲେ କି ମୋର୍ ଲାଗି ପଖାଲ କରିଦେଇଥିବ, ଦିନର ପଖାଲ ଦିନର ବେଲି ରାନ୍ଧି ଦେଇଥିବ, ମୁଇଁ ରାତି ଖାଇମି କହୁଥିଲେ। ତ ମୁଇଁ ତାକର୍ ଲାଗି ଦିନର ବେଲି ଅଧିକା ଟିକେ ଭାତ ଲଗେଇ ଦେଇଥିଲି ଆଉ ପଖାଲ କରିଦେଇଥିଲି ତାକର୍ ଲାଗି। ତ ପଖାଲ ସାଙ୍ଗେ ଭଜା ଏକା ଭଲ୍ ଲାଗ୍ସି ଆଉ ସେମି ତରକାରୀ ଏନ୍ତା ଜିନିଷ୍ ମାନେ ତାହାକୁ ଟିକେ ଭଲ୍ ଲାଗ୍ସି ବେଲେ ମୁଇଁ ରଖିଦେଇଥିଲି ବେଲାଟା ଟିକେ ସେମି ତରକାରୀ। ଆଉ ଅଗଲି ବି ଥିଲା, ରାନ୍ଧିଥିଲି ବେଶୀ। ଆଉ ଆଲୁ ବିନ୍ସ ଭାଜିଲି ଆଉ ପାତଲଘଣ୍ଟା ଭାଜିଥିଲି ବେଲେ ପଖାଲ ଖାଇବେ ବୋଲି। ଆଉ ମୁଇଁ ଭାତ, ଦାଏଲ୍ ଆଉ ଯେ ଆଲୁ ବିନ୍ସ ଭଜା କରିକିରି ଖାଇଲି ଆଉ ବେଲାର ସେମି ଟିକେ ଥିଲା, ତ ଏଇଟା ଭାଜି ଦଉଥିଲି ଜଲ୍ଦି ଜଲ୍ଦି।
ବାବୁ ଇନ ଶୁଇଥିଲା ବେଲେ ସନ୍ଧ୍ୟାରେ ଟିକେ ତେଲ୍ ମାଖଲା, ତେଲ୍ ଦୁଲି ମାଖିକିରି ଶୁଇଲା ବେଲେ ମୁଇଁ ଇଟା ଶୁଇଲା ଭିତରେ ଜଲ୍ଦି ଭାଜି ଦେସି, ନି ହେଲେ ଉଠଲେ ଫେର୍ ବୁଲେଇ ନେଇ କହବା କହିଲି, ଆଉ ଏଇଟା ଭାଜି ଦଉଥିଲି। ତାପରେ ମୁଇଁ ଇନ କିଛି ବି ନି ଦେଇଥାଇ, ମାନେ ସିମ୍ପଲ୍ କରି ଭାଜୁଥିଲି। ଖାଲି ନୁନ୍ ହଳଦୀ ଟିକେ ଦେଇଥିଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଥିଲି। ତାପରେ ଏଇଟା ସେ ଆସି ଯାଇଥିଲେ ଏଇଟା, ଆଉ ରାତିରେ 10:15 ଆଡ଼େ ଏନ୍ତା ପହଞ୍ଚିଲେ ଘରକେ। ତ ଇନ ଏଇଟା ଆମ ରିଙ୍କୁ ଭାଇ କହେସନ୍, ଆମର୍ ବଲାଙ୍ଗୀରର ଏକା ଏମାନେ ବି। ତ ଏଇଟା ବାବୁକେ ଧରିଥିଲେ ବେଲେ ଏଇଟା ଆସିଲେ ସେ ବେଲେ ଏଇଟା ନଉଛନ୍, ଦେଖୁନ୍ କେନ୍ତା କରୁଛି ସେ। ତାକେ ଧରଲେ ମୁଇଁ ଭାବୁଥିଲି କି କେନ୍ତା କରବା ଫାଷ୍ଟ ଦେଖିଲେ ମୁଇଁ ବୋଲି ଭାବୁଥିଲି, ବାକି ଦେଖଲା, ହସ୍ଲା ଆଉ ଗଲା। ତାପରେ ଏଇଟା ଦେଖୁନ୍, ମୁଇଁ କହିଲି କି ତୁମେ ଟିକେ ଡାକ ତ, ଆସ୍ବା କି କେନ୍ତା ଯେ କହିଲି ବେଲେ ଏଇଟା ହାତ ଲମଉଛି ସେ ବି, ମାନେ ସେ ଚିହ୍ନି ଗଲାନ ସବକେ, ତ କିଏ କିଏ ବୁଲେଇ ନେସନ୍ ଯେ ସେମାନଙ୍କର ମାନଙ୍କର ନିକେ ଯାଏସି। ତାପରେ ଏଇଟା ଅଥା ବିଥା ହେଇକିରି ଡ୍ୟୁଟିରୁ ଏକା ଆସିଥିଲେ ସିଧା ଡ୍ୟୁଟି କରିକିରି। ତ ଇନ ପଖାଲ ଖାଉଛନ୍ ଏଇଟା। ହେନ୍ତି ମାନେ ଆର ଦିନ ବାହାରିଥିଲେ, ଭୁବନେଶ୍ୱର ଯାଇଥିଲେ ବସ୍ରେ, ଭୁବନେଶ୍ୱରରୁ ଫେର୍ ଫ୍ଲାଇଟ୍ରେ ଆସିଥିଲେ ଦିଲ୍ଲୀ। ଦିଲ୍ଲୀ 12 ବଜେ ପହଞ୍ଚିଲେ, ଫେର୍ ସେନୁ ଡ୍ୟୁଟି ଗଲେ। ଏନ୍ତା କରିକିରି ଘରକେ ଆସୁନ୍ ଆସୁନ୍ ପୁରା 10 ଉପରେ ହେଇଗଲା। ତ ବେଲେ ହେଟା ସାଙ୍ଗେ ସାଙ୍ଗେ ମୁହଁ ହାତ ଧୁତି ଧୋଇଲେ, ଏଇଟା ପଖାଲ ଖାଉଛନ୍ ଦେଖୁନ୍।
କେନ୍ତା ଖାଉଛନ୍ ମାମା ହେବୁ।
ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଯେନ୍ ଆପଣମାନଙ୍କୁ କହୁଥିଲି, ମାନେ ଫ୍ଲିପକାର୍ଟରୁ ଦୁଲି ମଗେଇ ଦେଇଥିଲି ବୋଲି, ତ ସେ ଦୁଲି ଆସିଥିଲା, ତ ଏଇଟା ବାନ୍ଧି ଦେଇଛନ୍। ଆଉ ଦୁଲିରେ ଏଇଟା ପହଲା ବସଉଥିଲେ ତାହାକେ। ତ ଇ ପୁରା ଡରାଡରି ଟିକେ ବି ନି କରୁଥାଏ। ମୁଇଁ ଭାବୁଥିଲି କି ଡରବା ବୋଲିକିରି, କେନ୍ସି ଜିନିଷ୍କେ ବି ଟିକେ ବି ଡରେନି ପୁରାପୁରି। ଆଉ ଏଇଟା ପୁରା ଖୁସେଇ ହେଇ ପହଲାରୁ ତ ଦେଖଲା ଡକ୍ ଡକ୍, ଆଉ ଏଇଟା ହସୁଥିଲା କେତନି କେତେ। ତାର୍ ପରେ ପରେ ବସଲା, ତାହାକେ ମଜା ଲାଗୁଥିଲା, ତ ପୁରା ସେ ଦୁଲା ବୋଲୁଥିଲା। ଆଉ ଏଇଟା ଦେଖୁନ୍ ରାତିରେ କେନ୍ତା ଦୁଲୁଛି ଯେ ଆସିଲେ ଖାଇଲେ ଆଉ ଯେ ଏଇଟା ଦୁଲଉଛନ୍ ତାହାକେ ଦେଖୁନ୍।
ହଁ।
ଦୁଲି ପଟାରି, ଦୁଲି ପଟା। କାଣା ଦୁଲୁଛେ ମୋର୍ ବେଟାରି? ଡର ନି ଲାଗବାର୍ ମୋର୍ ବେଟା କି? ହେଁ, ଡର ଲାଗୁଛେ କି ନି? ହେଁ, ଢେରେ ଚିନା କିନ୍ତା ଦେଖୁଛି ତୁମ ପଡ଼ି ରେ? ଅଛି ଦଉଛି। ଦୁଲି ଝୁଲୁଛେ, ଦୁଲିରେ ମଜା ଲାଗୁଛେ କେ? ହେଁ, ମଜା ଲାଗୁଛେ ଦୁଲି ନା? ହେଁ, ମଜା ଲାଗୁଛେ?
ତାର୍ ବାପା ଦୁଲାଲେ ଦୁଲାଲେ, ତାପରେ ମୁଇଁ ହେଟା ଦୁଲଉଥିଲି। ତ କେନ୍ତା ହସୁଥିଲା ସେ ପୁରାପୁରି ମଝିରେ ମଝିରେ। ଆଉ ଏଇଟା ଦୁଲା ଦୁଲା, ତାପରେ ଘଡ଼େ ବେଲ୍ ବୁଲାଲେ ବୁଲାଲେ, ତାପରେ ଶୁଇଲା ସେ। ଆଉ ଏଇ ଦିନ ବହୁତ ଲେଟ୍କେ ଶୁଇଥିଲା ସେ ପୁରା। ଅଲଗା ଦିନ ଶୁଇ ପଡ଼୍ସି, ଏଇ ଦିନ ଆଇସଛନ୍ କି କାଣା ଭାବଲା, ଲେଟ୍କେ ଶୁଇଲା। ତାପରେ ଇନ ଦେଖୁନ୍, ଏଇଟା ଗାଁରୁ କେଁ କେଁ ସାମାନ ମାନେ ପଠେଇ ଦେଇଛନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ମୁନଗା ପଠେଇ ଦେଇଥିଲେ, ମାନେ ଦେଶୀ ମୁନଗା। ଆମର୍ ଗାଁରୁ ଏନ କାକା କହେସୁଁ, ସେମାନେ ତାକର୍ ଗଛ୍ ଅଛି, ତ ସେଟା ତାକର୍ ଗଛୁ ତୁଲିକିରି ଦେଇଥିଲେ। ଆଉ ହେଟା ଦେଖୁନ୍ ଝୁନଗା, ଯେନ୍ଟାକି ଝୁନଗା ପଠେଇ ଦେଇଥିଲେ ଆଉ ଆମର୍ ଗାଁରୁ ଗୋଟେ ଘରେ ସେମାନେ। ଆଉ ଏଟା ଦେଖୁନ୍ ହଡ୍ଡା ମାନେ ଦରକାର ହେବା ବୋଲିକିରି ପଠେଇ ଦେଇଛନ୍ ଆମର୍ ଘରୁ। ଆଉ ଏଟା ଦେଖୁନ୍, ଏଟା ବହଲ କଢ଼, ଯେନ୍ଟା ବହଲ କଢ଼ ଆଉ ଶାଗ୍ ମିଶିଥିଲା ହେଥିରେ, ତ ହେଟା ବି ଆଣିଥିଲି, ରାନ୍ଧିଥିଲି ମୁଇଁ ଇନ। ତ ତାର୍ ରେସିପି ବି ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ, ଦେଖିବେ। ତାପରେ ଦେଖୁନ୍, ଏଟା କଡି ବି ପଠେଇ ଦେଇଥିଲି ଆମର। ଆଉ ସବୁଥର ଆମେ ଗଲେ କଡି ହେଣୁଆ ଏନ୍ତାଟା ମାନେ ଧରିକିରି ଆଏସୁଁ, ତ କଡି ସରି ଯାଇଥିଲା ନ, ତ ଏଇଟା ଫେର୍ ଆଣିଦେଲି। ଆମିଲ୍ ଉମଲା ଏନ୍ତା ରାନ୍ଧିଲେ ଦେଲେ ବଢ଼ିଆ ଲାଗ୍ସି କିନି।
ତାପରେ ଏଇଟା ଦେଖୁନ୍ ଆମ୍ ଖଟା, ଏଇଟା ନାନୀ ପଠେଇ ଦେଇଥିଲେ। ନାନୀ ବେଲେ ମୋର୍ ଡେଢ଼ ଶାଶ୍ ଯେ। ଆଉ ଇ ଆମ୍ ଖଟା ବହୁତ ବଢ଼ିଆ ଲାଗୁଥିଲା, ପୁରାପୁରି ବହୁତ ଟେଷ୍ଟି ଥିଲା। ଆଉ ଇ ନାନୀ ଆମ୍ ଖଟା ପୁରା ବଢ଼ିଆ ବନାସନ୍, ତ ଏଇଟା ଡବେ ପଠେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ବଡ଼ି ପଠେଇ ଦେଇଛନ୍ ବି ଗାଁରୁ ଏଇଟା। ତ ବଡ଼ି ବି ବଢ଼ିଆ ହେଇଥିଲା, ପୁରା ହାଲକା ହାଲକା ସଫ୍ଟ ହେଇଥିଲା। ଆର୍ ମୋର୍ ଫେଭରାଇଟ୍ ଇଟା ଦେଖୁନ୍, ପେଡ଼ା ଆଉ ସୋନପାପଡ଼ି। ମତେ ଯେତେ ମିଠା ଅଛେ ସବୁ ମିଠାନୁ ପେଡ଼ା ଆଉ ସୋନପାପଡ଼ି ବହୁତ ବଢ଼ିଆ ଲାଗ୍ସି ପୁରାପୁରି। ଆଉ ପେଡ଼ା ସୋନପାପଡ଼ି ମତେ ଖାଇଲେ ଯେତେ ଖାଇଲେ ବି ଅମୁହା ଟିକେ ବି ନି ଲାଗେ। ଆଉ ପେଡ଼ା ଓମଫେଡ଼ର ପେଡ଼ା ଏକା ଭଲ୍ ଲାଗ୍ସି। ତାପରେ ଇନ ଏଇଟା ନମକିନ୍ ଆନିଥିଲେ, ମାନେ ଯେନ୍ ଚାଟ୍ରେ ଦେସନ୍ ପାପଡ଼ି ଆଉ ଗୋଟେ। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ଆମ୍ ଗଛ୍ ଆଏ, କେତେ ଆମ୍ ଫଲିଛି ଏ ଗଛେ ଖେତର୍।